ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ନୂଆ ନୁହେଁ, ନିଖୁନିଆ ନୂଆ। ଜାଣିଛି, ପୁଣି 2-3 ମାସର ପୁଣି ଗ୍ୟାପ୍ ହେଇଗଲା, ବହୁତ ବଡ଼ ଗ୍ୟାପ୍। ଆଉ ଲିଟରାଲି ରିଜନ୍ସ ଦେଇ ଦେଇକି ମୁଁ ବି ଥକିଗଲିଣି। ତ ବେଶୀ ସେମିତି କିଛି ଇଏ ନାହିଁ, ଲାଇକ୍ ସେ କାମ ପ୍ରେସର୍ ଥିଲା। ଦେନ୍ ଏଥର ବାପାଙ୍କ ଦେହ ଖରାପ ହେଇଗଲା। ମାନେ ଏଇ ଗୋଟିଏ ବର୍ଷରେ ମୋତେ ବି ଜଣ୍ଡିସ୍ ହେଇଥିଲା, ବାପାଙ୍କୁ ବି ଜଣ୍ଡିସ୍ ହେଇଯାଇଥିଲା, ବଟ୍ ସେଟା ପାଇଁ ବ୍ରେକ୍ ଲାଗିନଥିଲା, ବ୍ରେକ୍ ଅଲଗା ଜିନିଷ ପାଇଁ ଲାଗିଯାଇଥିଲା। କି ହଁ, ମୁଁ ଟିକେ ଟ୍ରାଏ କରିବି କି ବ୍ଲଗ୍ସ ଚାଲୁ, କଣ୍ଟିନ୍ୟୁ କରିବି, because I really want. କାହିଁକିନା ଏଇଟା ମୁଁ ଲିଟରାଲି ଇନ୍ସପାୟାର ହେଇକି ଏଇଟା କରିଥିଲି। ବଟ୍ ହଁ, ସବୁବେଳେ କି ସପୋର୍ଟ ସେଗୁଡ଼ା ମିଳୁନି କି ଇଏ ମିଳୁନି, ଧୀରେ ଧୀରେ ମୋର କନଫିଡେନ୍ସ ଲେଭେଲ୍, ଇଏ ଲେଭେଲ୍ ବି ଧୀରେ ଧୀରେ ଡାଉନ୍ ହେଇଗଲାଣି। ସେଥିପାଇଁ ବ୍ଲଗ୍ସ ବି ଆସିପାରୁନି। ଲାଇକ୍ ଏଇଟା ମୁଁ ଆଉ କାହାକୁ ଏବେ ଦୋଷ ଦେଇପାରିବିନି, ମୋରି ଉପରେ ଏଇଟା ନିଜର ଥିଲା। ଏବେ ଆକ୍ଚୁଆଲି ମୁଁ ବି ଗ୍ୟାରେଣ୍ଟି ପାଉନି କି ମୋର ବ୍ଲଗ୍ସ କେତେବେଳକୁ ଆସିପାରିବ, କେତେବେଳକୁ ନ ଆସିପାରିବ। କାହିଁକିନା ଷ୍ଟାର୍ଟିଂରେ ଯେତେବେଳକୁ ମୁଁ କରୁଥିଲି, ତ ମୋତେ ବହୁତ ଭଲସେ ଆଇଡ଼ିଆଜ୍ ଗୁଡ଼ା ମିଳୁଥିଲା, ଲାଇକ୍ କି କ'ଣ କ'ଣ ଟପିକ୍ ଉପରେ କେମିତି କ'ଣ କରିବି। ତ ମୋତେ ସବୁ ଜିନିଷ ନା ରେଡ଼ି ହେଇକି ଥାଏ ମୋ ମାଇଣ୍ଡରେ କି ମୁଁ ଏଇଆ କରିବି, ଏଇ ଟପିକ୍, ଏଇ ଥମ୍ବନେଲ୍, ଇଏ ଇଏ ବଗେରା। ପୂର୍ଣ୍ଣ କଥା କହିକି ଆଉ ବେଶୀ ଇଏ କରିବାନି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଏ ବ୍ଲଗ୍ଟା ବି ନ୍ୟୁ ଇୟର୍ରେ ସୁଟ୍ ହେଉନି। ଆଜି ହେଲା ଜାନ୍ 3, 4 ହେଇସାରିଲାଣି, ସରି। ସଡନଲି କ'ଣ ପାଇଁ ବ୍ଲଗ୍ କଲି, so there is a reason. ଏବେ ଟାଇମ୍ ହେଲାଣି ମଷ୍ଟ ବି ଆରାଉଣ୍ଡ ଲାଇକ୍ 12:10। ଲିଭ୍ ଅଛି, ହଲିଡ଼େ ଲିଭ୍। ମୁଁ ନ୍ୟୁ ଇୟର୍ରେ କିଛି ଲିଭ୍ ନେଇନଥିଲି, ଲାଇକ୍ କୁଆଡ଼େ ଯିବା ଆସିବା ପ୍ଲାନିଂ ହେଇନଥିଲା। ମୁଁ ଏବେ ଯାଉଛି ବାଲେଶ୍ୱର ବୁଲାବୁଲି ପାଇଁ। ତ ନର୍ମାଲି ବାଲେଶ୍ୱରରେ କ'ଣ ସେଇ ଚାନ୍ଦିପୁର, ଇଏ ଫିଏ ସିଏ, ଆଉ କିଛି ନାହିଁ। ମେନ୍ ଏବେ ଆକ୍ଚୁଆଲି ହାଇଲାଇଟ୍ ଅଛି ଦୁବଲାଗଡ଼ି ବିଚ୍। ସୋ ଏଟା ଆକ୍ଚୁଆଲି ଆମ ବାଲେଶ୍ୱର ପ୍ଲାନ୍ ଏବେ ଆଡ଼୍ ହେଇନି। ଇନ୍ the case ଯଦି ଆଡ଼୍ ହେଇଯାଉଛି, it's good, otherwise ପରେ ପାଇଁ ପୁଣି ଗୋଟେ ପ୍ଲାନ୍ ହେଇଛି। ମୁଁ, କୃଷ୍ଣା ଆଉ କୃଷ୍ଣାଙ୍କର ମମି ଆଉ କୃଷ୍ଣାଙ୍କର ଫ୍ରେଣ୍ଡସ୍, ଯେଉଁମାନେ ଆକ୍ଚୁଆଲି ଡିମ୍ ଆଣ୍ଡ ଡଫ୍ ଆସୋସିଏସନ୍ସ, ତ ସେମାନେ ବି ଇନଭାଇଟ୍ କରିଥିଲେ। କୃଷ୍ଣା ଆଉ ଆଣ୍ଟି ସବୁ କରିଥିଲେ। ତ ମୋ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, କାହିଁକିନା ଏଇଭଳିଆ ଲୋକଙ୍କ ସହିତ ମିଶିବା, ଜାଣିବା ତାଙ୍କ ବିଷୟରେ ନା। ଷ୍ଟାର୍ଟିଂରୁ ବି ମୁଁ ଆଣ୍ଟିଙ୍କ ସହିତ କଥା ହୁଏ, ବେଳେବେଳେ ମୋତେ ବି ଟିକେ ଟିକେ ହାଲକା ସାଇନ୍ ଲାଙ୍ଗୁଏଜ୍ ଆସିଯାଏ। ବେଶୀ କହିକି ବୋର୍ କରେଇବିନି। ତ ଡାଇରେକ୍ଟ ବସ୍ ଆସିବ 3ଟା ବେଳେ। ତ ଏବେ ପାଇଁ ବସିକି ଟିକେ ରେଷ୍ଟ ଫେଷ୍ଟ ନେବା। ଫିଲହାଲ ଏବେ ଗୋଟେ ଦୁଇଟା ଟିକେ ପେଣ୍ଡିଙ୍ଗସ୍ କାମ ଗୁଡ଼ା ଥିଲା, ଲାଇକ୍ ଅଲମୋଷ୍ଟ ସବୁ ସରିଯାଇଥିଲା। ଗୋଟେ ଥିଲା ଏଇଟା, ତ ଏଇଟାକୁ ମୁଁ ରେଡ଼ି କରି ସାରିଲିଣି। ଆଉ ଗୋଟେ ଅଛି, ତ ସେଟା ତ ବାହାରୁ ରେଡ଼ି ହେଇକି ଆସିବ। ତ ଏବେ ସବୁ ୱାଇଣ୍ଡ ଅପ୍ କରିଦେବା। କେହି ନାହାନ୍ତି, ଲିଟରାଲି ସବୁ ପୁରା ବନ୍ଦ। ଆଉ ଭଦ୍ରକରେ ଶୀତ ଯେଉଁଭଳିଆ ଅଲଗା ପ୍ରକାର ଶୀତରେ ମୁଁ ରାତି 3ଟା ବେଳେ ପୁଣି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ପୁଣି ଯିବି। ତ ବାହାରି ବୁରିକି ଏବେ ରେଡ଼ି ହେଇସାରିଲୁଣି। କୃଷ୍ଣର କଲ୍ ହେଲାଣି। ଟାଇମ୍ ଏବେ ହେଲାଣି ମଷ୍ଟ ବି ଆରାଉଣ୍ଡ ଲାଇକ୍ 2:45। ଆଉ ଏଇଟା ହେଲା ନୂଆ ସ୍ୱେଟସାର୍ଟଟା, ଏଇଟା ଆଣିଥିଲି ଭୁବନେଶ୍ୱରରୁ। ଏଇଟା ଆଜି ପାଇଁ ରଖିଥିଲି, ଆଜି ପିନ୍ଧିକି ଯିବି। ତ ଅଲରେଡ଼ି ମୁଁ 10 ମିନିଟ୍ ଲେଟ୍ ହେଇସାରିଲିଣି। ତ ଏବେ ବାହାରି ଯିବ, ବାବାଙ୍କୁ ଉଠେଇ ଦେଇଛି ମୁଁ। ତ ଆକ୍ଚୁଆଲି ଚିକୁ ଯିବାର ଥିଲା, କାହିଁକିନା ବାପା ଟିକେ ଲେଟ୍ରେ ଆସିଲେ, ବାପାଙ୍କୁ ରେଷ୍ଟ ନେବାର ଥିଲା। ତ ଚିକୁ ଏବେ ଶୋଇଛି, ସେ ବି ଉଠି ପାରିବନି। ତ ଏବେ ବାପାଙ୍କ ସାଙ୍ଗରେ ଯିବା, ପହଞ୍ଚିଯିବା। ଧୀରେ ଏଇଥିପାଇଁ କହୁଛି କାହିଁକିନା ସବୁ ଶୋଇଛନ୍ତି ଏବେ। ଆଉ କୁହ, ସ୍ୱେଟସାର୍ଟଟା ଭଳ ଦେଖାଯାଉଛି। ଏବେ ଆମେ ବାହାରି ସାରିଲୁଣି। ବାବା ଉଠି ସାରିଲେଣି। ବାବାଙ୍କୁ ଏତେ ଶୀତ କି ବାବା ସ୍କୁଟି ଚଲେଇ ପାରିଲେନି, ଲାଷ୍ଟକୁ କାର୍ ଚାବି ରଖିଦେଇଥିଲେ, ତ କାର୍ରେ ବାହାରିଲେ। ବାବା, କୋଉ ଭଳିଆ ଲାଗୁଛି? ସିଏ ଏବେ କହିବା ହାଲରେ ଏବେ ନାହାନ୍ତି, ତାଙ୍କୁ ଖାଲି ନିଦ ଢଳଉଛି, ଆଉ କିଛି ବି ନାହିଁ। ତବେ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଯିବା ନା, ବହୁତ ଲେଟ୍ ହେଇଗଲାଣି ଅଲମୋଷ୍ଟ ଭଳିଆ। ଆମେ ତ ଅଲରେଡ଼ି ଲେଟ୍ ହେଇ ସାରିଲେଣି। 10 ମିନିଟ୍ ନୁହେଁ, ଏବେ ଏଇଟାକୁ ମିଶେଇବେ 20 ମିନିଟ୍ ହେଇଗଲା, ଆହୁରି ଏକ୍ସଟ୍ରା 10 ମିନିଟ୍। ସେଇଠି ଅଛି ଆମ ବସ୍। ରାତି ବି ଗୋଟେ ବଢ଼ିଆ ଦେଖାଯାଉଛି। ତ ବହୁତ ଦିନ ହେଲାଣି କାରକୁ ବି ବ୍ଲଗ୍ରେ ଦେଖା ହେଇନଥିଲା। आराम से, आराम से। ओ देख क्या भाई भाई भाई। तो हमारे कृष्णा भाई यहाँ पे आ चुके हैं। कैसे हो भैया?
बढ़िया भाई, बढ़िया भाई।
और छुट्टी के लिए तैयार?
मस्त।
हाँ, ठीक है, ठीक है। ସେଇଟା ବାଲାଜୀ ଯାଇକି ଦେଇଦେବ, ଏଇଟା ଘରେ ରଖିଥିବ ହେଲା। ଏଇଟା ମୋ ଡ୍ରୟର ଭିତରେ ପୁରେଇଦେବ। ଆମେ ଆସୁଛୁ ଆଉ निकले।
चलते हैं, चलते हैं भाई, चलो।
फाइनली आके यहाँ पे पहुँच चुके हैं। ତ ଏଇଟା ହେଲା ମୋ ବସ୍। और भैया, एक्साइटेड?
एक्साइटेड।
हाँ भाई, मेरे लिए चाय ब्रेक के लिए नहीं रुका?
तो चलो भाई।
भाई, this guys are amazing, this guys are totally amazing. तो फाइनली कृष्णा, बता, इतना लेट क्यों हुआ भाई?
लेट तो नहीं बोलेगा, बट एक्चुअली जितना जल्दी निकलते ना तो उतना जल्दी पहुंच जाते, ठीक है। तो इससे थोड़ा लेट किया ताकि बालेश्वर उस हिसाब से हम जल्दी, मतलब थोड़ा लेट से पहुंचे ताकि दर्शन अच्छे से हो जाए तो। और इन लोग का भी मन है, जो जिन लोग से आप देख पा रहे हो, ये लोग मतलब ये लोग बिलोंग्स करते हैं ऐसे डेफ एंड म्यूट कम्युनिटी से, जो कि मेरी मम्मी भी उसमें आती है, तो मैं उनका एक लौता बेटा हूँ, तो इनके साथ जा रहा हूँ, अच्छा लग रहा है। लाइक एक अच्छा फील हो रहा है, नए नए साल में नए अच्छा काम करना।
ये बता, मैंने टाइटल क्या रखा है? नया साल नए लोगों के साथ शुरू।
पॉइंट पॉइंट तो नए लोग, पुण्य के साथ में मेरा हाथ हाथ बटा रहा हूँ ताकि नए साल में इसका भी कुछ अच्छा हो। होप सबका ही अच्छा हो and happy happy new year to you all.
Happy new happy new. और ये मेरे को इतना बता, सच बता, कितना चाय ब्रेक लिया तू?
भाई, अभी दो बार चाय ब्रेक लिया है। लाइक एक ये लोग पास करने के लिए आए थे, ठीक है। सेकंड वो लोग समथिंग एक बढ़िया से आया था चाय टपरी, जो कि सब लोग अपना चाय सुट्टा जो लेना तो ले रहे थे।
ठीक है।
बाकी सब अच्छे से लिए, बस बस बढ़िया चला। बाकी आगे देखते हैं कहाँ अगर चाय ब्रेक होगा तो हम बताएंगे आपको, अपडेट करेंगे।
और एक बात, मेरा सबसे बड़ा जो सवाल था, ये जो टाइमिंग हुआ है, अभी फिलहाल 3:15 हुआ है, 3:30 हुआ है, ठीक है। तो सबसे बड़ा सवाल, ये जो टाइमिंग है ये पुरी के लिए सही है, बालेश्वर के लिए ये टाइमिंग क्यों?
बालेश्वर ये टाइम इसलिए क्योंकि अगर ये टाइम में अगर जल्दी पहुंच जाता है ना, जैसे मैंने बोला कि सुबह सुबह दर्शन अच्छे से हो जाती है, फ्रेश फ्रेश न्यू न्यू वाली।
लेकिन हमें तो पहुंचते पहुंचते मतलब 1.5 घंटे में अपन लोग पहुंच जाएंगे, मतलब सूरज भी नहीं उगा होगा।
कोई ना, अब उसमें भी देखते हैं, उसमें भी थोड़ा शक है। कोई ना, एक घंटे के लिए सो जाएंगे बस, उसमें क्या है, बस तो अपना ही है, ठीक है।
अरे तेरे को लग रहा है, इन लोग को देख के लग रहा है कि इन लोगों में से कोई सोने के हाल में है?
लग तो नहीं रहा है, अब ठीक है, अब वो लोग
देखते हैं, जो होगा होगा, देखा जाएगा, और नहीं तो क्या है। ଏବେ ଆମେ ବାଲେଶ୍ୱରରେ ଆସି ପହଞ୍ଚି ସାରିଲୁଣି। ଆମେ ମଷ୍ଟ ବି ଆରାଉଣ୍ଡ ଅଛୁ ପାଖାପାଖି, मतलब क्या पूरे पास में या फिर थोड़े दूर में?
हाँ, ये पास में है।
ହଁ, ଆମେ ଏବେ କ୍ଷୀରଚୋରା ମନ୍ଦିର ପାଖାପାଖି ଅଛୁ। ତ ଏବେ ଆପଣ ଦେଖିବେ ଟୋଟାଲ ସୁନସାନ, ବାସ୍ ଗୋଟେ ଦୁଇଟା ଚା ଷ୍ଟଲ୍ ଖୋଲା ହେଇଛି। ଆଉ ଆମ ସହିତ ଏମାନେ ବି ଯୋଡ଼ି ହେଇଯାଇଛନ୍ତି, ହେଲା। ଏମାନେ ବି ଟ୍ରିପ୍ରେ ଆସିଛନ୍ତି। ଆଉ ଜଣେ ଥିଲା ବଡ଼ିଗାର୍ଡ଼, ସିଏ ହେଇଠି ତାର ପଳେଇଲେଣି। ସେ ଆସିଲା ବେଳକୁ ପୁରା ନାଗିକି ରହିଛି, ପୁରା ନାଗିକି। ଆଉ ଆଣ୍ଟିକୁ ଭାଇ ଭୟଙ୍କର ଡର। ତ ଏଇଠି
Bro.
So how's your feeling arriving for the first destination reaching point?
It's totally like religious feelings like.
हाँ, वो सब साइड में कर, रात के 4:15 बजे हैं, ठीक है?
Chill, chill, chill.
हाँ, मंदिर खुलते खुलते 8 बजेगा, अपन लोग क्या करेंगे बैठ के भाई?
हरे राम हरे राम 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 हरे हरे।
ତ ଆମେ ଏବେ ଆସିସାରିଲୁଣି ପୋଖରୀ ସାଇଡ୍। ତ ଏଠି ଦେଖିଦଉ ଭାଇ, ପୁରା ନିଛାଟ। ଇଏ ସବୁ ଫୁଲଫିଲ୍ ହେଲା ବେଳକୁ ପୁରା ଇଏ। ଆକ୍ଚୁଆଲି ଆମେ ଏବେ ଏପଟକୁ ଟିକେ ବୁଝାବୁଝି ପାଇଁ ଆସିଥିଲୁ, କାହିଁକିନା ଲେଡ଼ିଜ୍ ହେରିକା ବି ଅଛନ୍ତି, ତାଙ୍କୁ ୱାସରୁମ୍ ବି ଯିବାର ଥିଲା। ତ ମୁଁ ଆକ୍ଚୁଆଲି କେବେ କ୍ଷୀରଚୋରା ମନ୍ଦିର କେବେ ଆସିନି। ତ କୃଷ୍ଣା ମୋର ଏବେ ବୁଝି ସାରିଲୁଣି। ତ ଆମର ଯେତିକି ଆସୁଛନ୍ତି ବାକି ଲୋକ ହେରିକା, ସେମାନେ ଏବେ ଫ୍ରେଶ୍ ଫ୍ରେଶ୍ ହେଇପାରିବେ। ତ ଏବେ ତ ଆମକୁ ୱେଟ୍ କରିବା ଛଡ଼ା ଆଉ କିଛି ବାଟ ନାହିଁ। ତ ଆମେ ଏବେ ଟିକେ ବୁଲାବୁଲି କରିବୁ, ଯାହା ବୁଲାବୁଲି କ'ଣ, ସେଇ ନାଇଟ୍ ଆଉଟ୍ ଫାଇଟ୍ ଆଉଟ୍ ଯାହା ମାରିବୁ। ଏବେ ଟିକେ ଆଗେ ଯାଇକି ସେ ବସ୍ ଷ୍ଟପ୍ ଯେଉଁଠି ଥିଲା, ବସ୍ ଆକ୍ଚୁଆଲି ଗୋଟେ ଷ୍ଟାଣ୍ଡରେ ଲାଗିଛି, ତ ଆମେ ସେଇଠି ଏବେ ଯାଇକି ଗୋଟେ ଚାହା ଦୋକାନଟେ, ସେଇଠି ଚାହା ଫାହା ପିଇକି ତାପରେ ପୁଣି ଟାଇମ୍ ହେଇଗଲେ ପୁଣି ବାହାରି ବୁରିକି ଆସିବୁ। ଏବେ ଆଗେ ସବୁ ଟିକେ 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 ରେଷ୍ଟ ନେବୁ, କାହିଁକିନା ମୋର କୃଷ୍ଣର ଆଣ୍ଟିର ଆମେ ଜମା ଶୋଇନୁ। ତ ଆମେ ହାଲକା ଗୋଟେ କି 2 ଘଣ୍ଟା ଆରାମସେ ଟିକେ ଶୋଇକି ଏବେ ରେଷ୍ଟ ଫେଷ୍ଟ ନେବୁ। ଆସି ସାରିଲୁଣି ଚାହା ଦୋକାନ କତିକି। ଇଏ ହେଲା ଆମର ଚାହା। ଇଏ ଓ ପିଏନି, କାହିଁକିନା ବାବୁଙ୍କୁ ହେଇଯାଇଛି ଗ୍ୟାସ୍। होता है, होता है यार, होता है।
नहीं पी सकता।
और बाय the way, जो बॉडीगार्ड କଥା କହୁଥିଲି, ये भाई, ये पता है ये कैसे घूम रहा था? ଟାଇମ୍ ହେଲାଣି ଏବେ ଅଲମୋଷ୍ଟ ଲାଇକ୍ 9:30 ହେଲାଣି, ଆଉ 5:30 ବେଳେ ଯିବାର ଥିଲା, କିନ୍ତୁ ଆକ୍ଚୁଆଲି ଟିକେ ଚେଞ୍ଜେସ୍ ହେଇଗଲା। କୃଷ୍ଣା ଶୋଇନଥିଲା, ମୁଁ ଆଉ ଆଣ୍ଟି ଶୋଇ ନଥିଲୁ, ଆଉ ଗୋଟେ ଦୁଇଟା ଲୋକ ଥିଲେ, ସେମାନେ ଶୋଇନଥିଲେ। ତ ଆମେ ଯାଇକି ଶୋଇପଡ଼ିଲୁ। ଆମେ ଆକ୍ଚୁଆଲି ଆସିବାର ଥିଲା 7ଟା ବେଳେ, କିନ୍ତୁ ଆକ୍ଚୁଆଲି ଏଠିକା ଲଜ୍ ଯେଉଁ ଥିଲା, ତ ସେଟା ଖୋଲିଲା ବେଳକୁ 8ଟା ହେଇଯାଇଥିଲା, କାହିଁକିନା ଗୋଟେ ଦୁଇ ଜଣ ଥିଲେ ଯିଏ ମାନେ ଶୌଚାଳୟ ଯେଉଁଟା ଥିଲା ନର୍ମାଲ କମନ୍ ବାଲା, ତ ସେମାନେ ସେଇଟା ଟିକେ ସୁବିଧା ନଥିଲା। ତ ଏଇ ରୁମ୍ଟା ନିଆ ହେଇଥିଲା 1 ଆୱାର ପାଇଁ। ଲିଟରାଲି ଯେଉଁ ରେଟ୍ କହିଲେ ଆଗେ, ବହୁତ ନେଗୋସିଏସନ୍ସ ପରେ ହେଇଗଲା। ତ ଅଲମୋଷ୍ଟ ଆମର ସବୁ କାମ ଓଭର। କୃଷ୍ଣା ତାର ଗାଧୋଇ ସାରିଲେଣି, ମୁଁ ବି ହାଲକା ଫ୍ରେଶ୍ ହେଇସାରିଲିଣି, ବାକି ସମସ୍ତେ ଯେତିକି ଅଛନ୍ତି ଖାଇସାରିଲେଣି। ତ ବସ୍ କୃଷ୍ଣା ମୋର ଖିଆ ଖିଇ ନାହିଁ। ତ ଏବେ ଆମେ ଯିବା ମନ୍ଦିର। ମନ୍ଦିର ଜଷ୍ଟ ବାହାରେ ହିଁ ଅଛି। क्या रे, सर्दी लग रही है?
हाँ।
ठंडी लग रही है?
ठंड तो बहुत है भाई, मतलब।
ଆସିକି ପହଞ୍ଚି ସାରିଲୁଣି ଏବେ ମନ୍ଦିର। क्या रे, लग रही है ना ठंडी? ମୁଁ ଏବେ ଅଛି ମନ୍ଦିର ଭିତରେ, ଆଉ ଦର୍ଶନ ଫର୍ଶନ ବହୁତ ସରିଲାଣି। ଗୋଟେ ସେକେଣ୍ଡ ପାଇଁ ମୁଁ ଡରି ଯାଇଥିଲି, କାହିଁକିନା ଜଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କଲି, ମାନେ ଯେଉଁଠି ଠାକୁରଙ୍କ ଦର୍ଶନ ହୁଏ, ସେଠି ଲେଖା ହେଇଥିଲା, ମାନେ ଗୋଟେ ସାଇନ୍ ଇଏ ଟାଇପ୍ର କି ଫୋନ୍ ଆକ୍ଚୁଆଲି ଭିଡ଼ିଓଗ୍ରାଫି ଏସବୁ ଆଲାଉ ହୁଏନି। ତ ମୁଁ ମାଇଣ୍ଡରେ ବସିଲି ଟୋଟାଲି ହୁଏନି, କାହିଁକିନା ମୁଁ ଷ୍ଟାର୍ଟିଂରୁ ହିଁ ଫଟୋ ଭିଡ଼ିଓ କରି କରି ଆସୁଥିଲି। ବଟ୍ ଏବେ ଜଣଙ୍କ ସହିତ କଥା ହେଲି, ଯେଉଁଠି ପ୍ରସାଦ ବିକ୍ରି ହେଉଛି, ତାଙ୍କୁ ପଚାରିଲୁ, ସେ କହିଲେ କି ହଁ, ବାହାରେ କରିହେବ, ଠାକୁରଙ୍କର ଫଟୋ ଉଠେଇ ହେବନି। ତ ମୁଁ ଏବେ ୟାଙ୍କର ଏପଟରେ ପ୍ରସାଦ ସେବନ ଭବନ ଯେଉଁଟା, ଏପଟେ ଗୋଟେ ଛୋଟିଆ ପାର୍କ ଇଏ ଟାଇପ୍ର ଅଛି।
ତ ଏବେ ମୁଁ ସେଇଠି ଅଛି। ତ ଏତିକି ଏରିଆ ଭିତରେ ହିଁ ଯାହା ଏଲାଉ ଅଛି। ବାକି ଏବେ ଟିକେ ଆମେ ହଇରାଣରେ ପଡ଼ିଗଲୁ, କାହିଁକିନା ଆମେ ଏବେ କ୍ୟାସ୍ କ୍ୟାରି କରୁନୁ, ସବୁ ଅନଲାଇନ୍। ତ ପ୍ରସାଦ କିଣିବା ପାଇଁ ଏବେ କୃଷ୍ଣା ଯାଇଛି କେଉଁଠି ଗୋଟେ କ୍ୟାସ୍ ଆରେଞ୍ଜ କରିବା ପାଇଁ। भाई, हो गया? बता, कैसा लग रहा है? तेरा पहला बार था या फिर?
नहीं भाई, मैं थर्ड टाइम है, थर्ड टाइम है।
थर्ड टाइम है?
थर्ड टाइम है, बढ़िया जगह है।
भाई, मेरा पहली बार ही है भाई। कैसा लगा, बता।
अच्छा है, मतलब भगवान जी का। तेरे को कैसा लगा? मैं ये थर्ड टाइम है तो ये फर्स्ट टाइम है, राइट?
भाई, मेरे फर्स्ट टाइम के हिसाब से जगह बहुत मतलब सुकूनदायक है भाई। कन्हैया जी का है, कृष्णा के साथ में है, और क्या चाहिए?
अनिल, क्या चीज़ का?
प्रसाद का।
हाँ, प्रसाद का। अरे, एक ही था, आप जो दे रहा था आपकी किस्मत तो बोलता है ना कि भगवान जब देता तो अच्छा अच्छा पढ़वा के देता है, तो एक मिल गया अच्छा किस्मत से, क्या है।
चल, ठीक है, ठीक है।
गाइस, अगर तुम लोग आ रहे हो ना यहाँ पे तो 70 रुपये लेगा भाई, 70 रुपये ये एक का, ठीक।
इसमें है क्या एक्चुअली, बता।
ब्रो, you know खीरो चोर हम क्यों बोलते हैं? खीरो चोर का मतलब ही होता है जस्ट काइंड ऑफ खीर है यहाँ पे, ठीक है? तो रबड़ी टाइप का है, टाइप काइंड ऑफ वही है।
रबड़ी टाइप का होता है क्या? वो सौरव जो ये होता है। हाँ, खोलना खोलना, मैं भी देखना चाहता हूँ कैसा क्या है।
ए?
पहली बार मेरे चैनल में एक प्रसाद का अनबॉक्सिंग हो रहा है यार। तो मजाक नहीं बनाना चाहिए, प्रसाद प्रसाद होता है भाई।
ब्रो, चलो ठीक है, अनबॉक्सिंग ठीक है। तुम लोग का भाई आजकल के नए नए जेनजी वर्ड्स।
तो तू क्या है अभी?
हम मिनिमल और जेनजी के बीच में आते हैं, 2000 to 2005।
The moment of truth. हाँ, तो निकालना। अरे अरे अरे, क्या बोलूँ? राधे राधे।
राधे राधे।
राधे राधे। तो हाँ।
आप बस देखिए, बाद में हम खाइएगा इधर आके, और क्या।
हम खा लेंगे, ठीक है, हम खा के बता देंगे कैसा है। तो कैसा से कुछ सीन नहीं है भाई, प्रसाद प्रसाद होता है। रबड़ी है, ऊपर से रबड़ी है लगा।
हाँ।
रबड़ी है ना?
आनंदित।
मैं और ये लिटरली पूरे हमारे एंटायर ग्रुप में बस कृष्णा और मैं ही हैं जो खाए नहीं है। उधर पड़ा है, हमको बुलाया जा रहा है, लेकिन दर्शन जब तक भगवान के हुए नहीं है, प्रसाद जब तक अपन लोग खाएंगे नहीं, अपन लोग वहाँ पे जाएंगे नहीं, खाना पीना कुछ होगा नहीं। तो अभी फटाफट यहाँ से खाते हैं और निकल जाते हैं। टाइम का कुछ सीन ही नहीं है। अपन लोग कितने सुबह सुबह आए थे। मैं देख रहा हूँ ये जानवर मेरे पास आया।
ये जानवर को तुम खाते हो?
ये सब मत बोलो भाई, अभी फ़िलहाल भगवान के शरण में है। तो मंदिर से अपन लोग आके पहुंच चुके हैं। ये एक छोटा सा कमरा है जहाँ पे ये भैया ऑलरेडी बातचीत करके रखे थे। और ये रहा हम लोगों का आज का सुबह का ब्रेकफास्ट। बता भाई, कैसा लग रहा है?
ठीक ठाक लग, बढ़िया लग रहा है, ठीक है। नमस्कार जी।
ତ ଏଇଟା ହେଲା ପାର୍କିଂ। ରାତିରେ ତ କିଛି ଜଣା ପଡ଼ୁନଥିଲା। ଆଉ ଏଇଟା ହେଲା ମୋ ବସ୍। ଏବେ ଟିକେ ଫଟୋ ସୁଟିଂ ସବୁ ଚାଲିଛି। अभी कुछ प्लान चेंजेस हुआ है तो कृष्णा भी बताएंगे।
अभी राधा कृष्ण मंदिर जाएंगे, क्योंकि अगर अभी हम इमामी जगन्नाथ मंदिर जाएंगे तो हम लोग लंच करेंगे, राइट? पहले राधा कृष्ण मंदिर, फिर उसके बाद इमामी जगन्नाथ मंदिर, तो वहाँ पे लंच करेंगे। उसके बाद लाइक समथिंग दोपहर के टाइम।
तू न्यूज़ रिपोर्टिंग क्यों नहीं करता यार?
हाँ चल, अपना न्यूज़ बनेगा कृष्णा न्यूज़।
Oh my God. ତ ଏବେ ଆମେ ଆସିକି ଆମ ସେକେଣ୍ଡ ଡେଷ୍ଟିନେସନରେ ପହଞ୍ଚି ସାରିଲୁଣି, ଇମାମି ଜଗନ୍ନାଥ ମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଏଇଠି ପ୍ରୋବ୍ଲେମ୍ କ'ଣ ହେଲାନି କି ଆମେ ଯେଉଁ ରୁଟ୍ରେ ଆସିଥାନ୍ତୁ, ଲୋକାଲ୍ ରୋଡ଼, ତ ସେପଟରେ ହେଲା ନା ବନ୍ଦ ହେଇଯାଇଥିଲା। ତ ସେପଟରେ ଆକ୍ଚୁଆଲି ବଡ଼ ଗାଡ଼ି ଚଲାନା, ଲାଇକ୍ ଟ୍ରକ୍ ଆଉ ବସେସ୍ ଗୁଡ଼ା। ଆମେ ଆଉ ଗୋଟେ ରୁଟ୍ରେ ହେଇକି ଆଇଲୁ। ଭାଇ, ଏତେ ଡଷ୍ଟ ଆଉ ଏତେ ଏରିଆ, ତମେ ଏଇଠି ପାର୍କିଂ କଲେ ଏଇଠି ବେଶୀ ସମୟ ରହିପାରିବନି, ଫାଇନ୍ ଲାଗିଯିବ। ତମ ବସ୍ ସେପଟ ରହିବ। ମୁଁ ଆକ୍ଚୁଆଲି ଯିବାର ଥିଲା ରାଧାକୃଷ୍ଣ ମନ୍ଦିର, ବଟ୍ ରାଧାକୃଷ୍ଣ ମନ୍ଦିର କ'ଣ ପାଇଁ ଯାଇପାରିଲୁନି?
ଆକ୍ଚୁଆଲି ଯିବା ଆସିବାରେ ଟିକେ ଓଲଟା ହେଇଥାନ୍ତା ଡ୍ୟୁ ଟୁ କିଲୋମିଟର ହିସାବରେ। ସେଥିପାଇଁ ଆମେ ଭାବିଲୁ କି ନା, ଜଗନ୍ନାଥ ମନ୍ଦିର ବେଟର ହବ।
ତ ସେଇଟା ହେଲା ରିଜନ୍ ଯେହେତୁ ଆମେ ଏବେ ଯାଇପାରିଲୁନି। ବାକି ଏବେ ଡାଇରେକ୍ଟ ମନ୍ଦିର ଭିତରକୁ ଆମେ ପଶିବା। ଠାକୁରଙ୍କର ଯେତେବେଳକୁ ଯାହା ଇଚ୍ଛା, ତମେ କିଏ? ହଁ।
ଆମର କିଛି ନାହିଁ, ଏଇଟା ତମ ଉପରେ ଡିପେଣ୍ଡ କରେ।
अरे, यहाँ पे अलाउ है ना? हाँ, यहाँ पे अलाउ है भाई। ये तेरा कौन सा टाइम है, बता।
भाई, थर्ड टाइम, क्योंकि मैं आया हूँ तो एक मार था मैंने।
ये मेरा सेकंड टाइम है। मैं पिछले साल आया था जब वाटर पार्क का सीन हुआ था।
अच्छा।
ठीक है, ତ ଆମେ ଏଠି ଏବେ almost must be around like lunch ହେଲା ସାରି ଆମେ ଏବେ ରହିବୁ।
କାହିଁକିନା ସେପଟେ ଯିବା ଆସିବା ହେଇଥାନ୍ତା, ବଟ୍ ସେପଟେ ତ ଦୁଇଥର ଯେଉଁ କୁହାହେଲା, ସେ ରୋଡ଼ ଖରାପ ଥିଲା, ଇଏ ଖରାପ ଥିଲା, ତ ଆମକୁ ମୋଷ୍ଟ ଅଫ୍ the time ଆମକୁ ଏଇଠି ଏବେ ରହିତେ ପଡ଼ିବ। ଦେନ୍ ଲଞ୍ଚ ଫଞ୍ଚ ସାରିକି, ଖାଇ ପିଇକି ତାପରେ ଆମେ ଡାଇରେକ୍ଟ ସେଠିକି ଯିବୁ ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର ଯାଇସାରିଲା ପରେ ତାପରେ ଆମେ ଯାଇକି ବୁଲାବୁଲି କରିକି ତାପରେ ପୁଣି ଆମେ ଡାଇରେକ୍ଟ ଘରୁ ରିଟର୍ନ ହେବୁ। ଆଉ ତାକୁ ତ ସମୟ ଅଛି ଆଉ। ତ ଏବେ ଆମେ ଜଗନ୍ନାଥ ମନ୍ଦିର ଭିତରେ ଏଣ୍ଟର ହେଇସାରିଲୁଣି ଆଉ ଏବେ ଟିକେ ଆମେ ବୁଲାବୁଲି କରିବୁ। ଭାଇ, ଲାଷ୍ଟ ଟାଇମ୍ଠୁ ଅଧିକା ଏବେ ବହୁତ ଏଇଠି କିଛି ଚେଞ୍ଜେସ୍ ହେଇସାରିଲାଣି। ତ ଫାର୍ଷ୍ଟ ଜଗତରେ ଅଛୁ। ଜ୍ୟାକେଟ୍ ପିନ୍ଧିଦେଇଛି କାହିଁକିନା ବାବୁ ଗୋଟେ ଟି ସାର୍ଟ ଏମିତି ପିନ୍ଧି ଦେଇଛନ୍ତି ସେ ପୁରା।
ଜୟ ଜଗନ୍ନାଥ।
ଜଷ୍ଟ ଆର୍ you serious ଭାଇ? बस ମନ୍ଦିର ପାଇଁ ନୁହେଁ। ତ ଆମେ ଏବେ କୁଣ୍ଡ କତିରେ ଅଛୁ। भाई, पैसे नहीं डालता, पुण्य करेगा जितना पाप किए हैं।
मैं वहाँ डाल दूंगा।
हाँ, डायरेक्ट, मतलब डायरेक्ट भगवान से। और ये जो भगवान ये बनाए हैं, इससे कुछ नहीं होगा।
इससे वो बिल्डअप नहीं हो पाएगा। पैसा तो पानी में डूब गया है, ठीक है, I know, भगवान में चढ़ाया जाता है, कोई खराब चीज़ नहीं होता।
ଆରେ ଆରେ ଆରେ, ତ ଏଠି ବସ୍ ବଢ଼ିଆ ଗାର୍ଡେନିଂ ଫାର୍ଡେନିଂ ହେଇଛି। ଏଇଠି ଟିକେ ଫଟୋ ସୁଟିଂସ୍ କରିକି ଏଇଠି ଭଲସେ ପୁରା ବ୍ଲଗ୍ କରିବା। कहाँ गया अभी सर? तू घुल मिल जा रहा है एकदम, तेरे को ढूंढना मुश्किल हो जा रहा है यार।
अच्छा, ऐसा है।
उन लोगों को क्या बोलना चाहेगा जो लोग आज ये मज़ा और मस्ती मिस आउट कर रहे हैं?
भाई।
पहले दो, भाई, मेरा रिक्वेस्ट है, दो चीज़ों से बोल। पहला बोल के, दूसरा साइन लैंग्वेज, ठीक है?
नहीं, साइन लैंग्वेज में बताएगा, टाइम आने से बताएगा।
साइन लैंग्वेज में क्या लोग समझ जाएंगे, तो इसी हिसाब से।
हाँ, I know.
तो एक बता।
नहीं, ठीक है, उसके मैं बताऊंगा वो चीज़ के लिए। बाकी जो लोग आ नहीं रहे, मिस कर रहा है, वो बाकी ब्लॉग देख के ही समझ जाएगा क्यों नहीं आ रहा है, क्यों मिस किया है उन्होंने। बाकी मेरा नहीं बोला ही ठीक है, आप समझ जाइएगा बस। बाकी आप देखिएगा, नज़ारा देखिए, अच्छा लगेगा आपको।
भाई, मेहनत करके, मतलब सर्दी के टाइम पे भाई मेरा नहाया है, उससे पहले मैं नहाया हूँ और ये ठंडी वंडी पूरा सब कुछ क्रॉस व्रॉस करके भाई इधर आने का ना एक अलग ही सुकून है, अलग ही मज़ा है। अभी एकदम नेक्स्ट लेवल तक का है। क्या बोलता है भाई?
बढ़िया बढ़िया, सही है।
ତ ଦର୍ଶନ ଦର୍ଶନ ସବୁ ସରିଲାଣି। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ନୋଟିସ୍ କଲି ଦର୍ଶନ କଲାବେଳେ କି ଲୋକ ଦର୍ଶନ କରୁ କରୁ ଠାକୁରଙ୍କର ଫଟୋ ଭିଡ଼ିଓ କରିଦେଉଛନ୍ତି। ଚାହିଁଲେ ସେଟା ଆମେ ବି କରିପାରିବା, କିନ୍ତୁ ସେଟା ମୋ ହିସାବରେ କରିବା ଠିକ୍ ବି ନୁହେଁ। ଆଉ ମୁଁ ସେଟା ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ମନା ବି କରିବି କି ସେସବୁ ଜିନିଷ ନ କରିବା ପାଇଁ। ବାହାରୁ ବାହାରୁ ଆସି।
ଆକ୍ଚୁଆଲି କହିବା କଥା ହେଲେ କି ପ୍ଲିଜ୍ ଫଲୋ ରୁଲ୍। ହଁ, ଜାଣିପାରୁଛୁ କି
ଲେଖା ହେଇନି, ବଟ୍ that doesn't mean କି ଇଏ ସବୁ କରିବା ପାଇଁ। ଗୋଟେ ଦୁଇ ଜଣ ହିଁ ଥିଲେ, ଓବିୟସଲି ଆମେ ତାଙ୍କୁ ପଏଣ୍ଟ ଆଉଟ୍ ବେଶୀ କରିବୁନି, ବଟ୍ ମୋ ହିସାବରେ ଏଇଟା ସବୁ କରିବା ଠିକ୍।
ମୋ କହିବା କଥା ହେଲା କି ସେ କି ପ୍ଲିଜ୍ ଆକ୍ଚୁଆଲି ନା ମାନେ ମେଣ୍ଟେନ୍ କରିକି ଚାଲ, ସେମିତି ସମସ୍ତେ ସେମିତି ସେମ୍ ମେଣ୍ଟେନ୍ କରିବେ। ଆଉ ଯଦି ଫଟୋ ଉଠେଇକି ତମ ଘର ବାଲାକୁ ଦେଖିବାର ଅଛି, ତାଠୁ ଭଲ ତାଙ୍କୁ କୁହ ଏଇଠି ଆସିବେ, ଏଇଠି ବୁଲିବେ, କେତେ ଭଲ ଜିନିଷ ଅଛି, ଭଲ ଜାଗା ଅଛି।
ଆରାମସେ ଫ୍ୟାମିଲି ଟାଇମ୍ ବି ସ୍ପେଣ୍ଡ ହେଇଯିବ ଆଉ ଏଇଠି ବହୁତ ବେଟର୍ ଲାଗେ। ମୁଁ ଥରେ ଆସିଥିଲି ଭାଇ, ବହୁତ ସୁକୁନ ଲାଗିଥିଲା ଏଇ ପ୍ଲେସ୍ଟା। ଦର୍ଶନ ହେଇଯାଇଛି, ଆମେ ବସିକି ଏଇଠି ଏବେ ୱେଟ୍ କରିବା ଆଉ ବେଳକୁ ଆହୁରି ବଢ଼ିଆ ଦେଖାଯାଉଥିବ, ରାଇଟ୍?
ବହୁତ ବଢ଼ିଆ ଦେଖାଯିବ ରାତିରେ। ଠିକ୍।
ତ ଆମର ଏବେ ଫଟୋ ସୁଟିଂ ସବୁ ଟିକେ ଚାଲିଛି। ପ୍ଲସ୍ ମନ୍ଦିରର ଆରପଟ ସାଇଡ଼୍ ଗୋଟେ ଦେଖାଯାଉଛି, ମେ ବି ଖରା ପାଇଁ ଦେଖାଯାଉଥିବ, ଆଉ ଏପଟ ଗୋଟେ ସାଇଡ଼୍ ଦେଖାଯାଉଛି। ତ ଆମେ ଏଇଠି ସବୁ ଏପଟ ଏପଟ ସବୁ ବସି ଟିକେ ଫଟୋ ସୁଟିଂ ଟିକେ କରିସାରିଲୁଣି। ତ ଆମେ ଏବେ ସେପଟକୁ ଯିବୁ, ପୁଣି ଆରପଟକୁ ଯିବୁ। ମେନ୍ ଜିନିଷ କ'ଣ ହେଲା କି ମୁଁ ଟିକେ ଟିକେ ଧୀରେ ଧୀରେ ମୋତେ ଫିଲ୍ ହେଉଛି, ମୁଁ ଏକ୍ସଟ୍ରୋଭର୍ଟ ଭଳିଆ ଫିଲ୍ କରୁଛି। ଲାଇକ୍ ଲୋକ ଏଇଠି ଆରାମସେ ଫଟୋ ସୁଟିଂ କରୁଛନ୍ତି, ରିଲ୍ ବନାଉଛନ୍ତି, ବଟ୍ ମୁଁ ସେ ପ୍ରପରଲି ସେ କନଫିଡେଣ୍ଟ ଟିକେ ବ୍ଲଗ୍ ବନେଇ ପାରୁନି। ବଟ୍ କୃଷ୍ଣ ଅଛି, ଟିକେ ଟିକେ କନଫିଡେନ୍ସ ଦେଇଦେଉଛି। ଦେଖେ କ'ଣ ହେଉଛି କ'ଣ ନାହିଁ। ବଟ୍ ମୁଁ ମୋ ବେଷ୍ଟ ଟ୍ରାଏ କରୁଛି କି ଯେଉଁମାନେ ମିସ୍ ଆଉଟ୍ କରୁଛନ୍ତି, ସେମାନେ ବ୍ଲଗ୍ରୁ ଟିକେ ଇନ୍ସପାୟାର ହୁଅନ୍ତୁ, ନେକ୍ସଟ ଟାଇମ୍ ସେମାନେ ମୁଁ ଜଏନ୍ କରନ୍ତୁ। ପ୍ଲସ୍ ବ୍ଲଗ୍ଟା ଯେତେ ଭଲ ହେଇପାରିବ, ମୁଁ ସେଇ ହିସାବରେ ବନେଇବି ଆଉ।